ସବୁ ପ୍ରକାର ଜନ୍ମାଷ୍ଟମୀ ସାମଗ୍ରୀ ସବୁ ରହୁଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ଭଲ ବେପାର ବି ଅଛି। ସବୁ ପ୍ରକାର ଜିନିଷ ବି ଆଭେଲେବୁଲ୍ ରହୁଛି। କୃଷ୍ଣଙ୍କର ପିଲାଙ୍କର କୃଷ୍ଣ ହେବା ପରେ ତାଙ୍କ ଜିନିଷ ବି ରହୁଛି। ଆଉ କୃଷ୍ଣଙ୍କର ସବୁ ମୁକୁଟ, ବଇଁଶୀ, ମାଳ ସବୁ ରହୁଛି।
ଏଇ କୁଞ୍ଚ ଇଏ ସବୁ ପୂଜା ସାମାନ ସବୁ ନେବ ଆଉ।
ଲୋକମାନେ ଆଗ୍ରହ ଅଛନ୍ତି ନେବା ପାଇଁ, ଖୁସି ହେଉଛନ୍ତି, ଭଲ ଲାଗୁଛି ଜିନିଷ।
ଖୁସି ଅଛି?
ବହୁତ ଖୁସି, ବହୁତ ଖୁସି। ନିଦ ଲାଗୁନି ବି। ଠାକୁରଙ୍କୁ କେମିତି ସଜେଇବୁ, କ'ଣ କ'ଣ କିଣିବୁ ଠାକୁରଙ୍କ ପାଇଁ।
ଦିନକ ପରେ ଜନ୍ମାଷ୍ଟମୀ, ଭୂମିଷ୍ଠ ହେବେ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ। ଏଥିପାଇଁ ଭକ୍ତମାନେ ସବୁ ପ୍ରକାର ପ୍ରସ୍ତୁତି ସାରିଲେଣି। ଆପଣମାନେ ଦେଖିପାରୁଥିବେ, 1 ନମ୍ବର ମାର୍କେଟରେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଦୋକାନରେ ଲୋକମାନଙ୍କର ଭିଡ଼ ଜମିଛି। ଡ୍ରେସ୍ କିଣିବା ଠାରୁ ହେଉ, ଛୋଟ ଛୋଟ ପିଲାମାନଙ୍କୁ କୃଷ୍ଣ ବେଶରେ ହେଉ କିମ୍ବା ରାଧା ବେଶରେ ହେଉ ସଜେଇବା ପାଇଁ ଡ୍ରେସ୍ କିଣିବାକୁ ବାପା ମାଆ ମାନେ ଆସିଛନ୍ତି ଏବଂ ତା ସହିତ ଘରେ ରଖିକି ପୂଜା କରୁଥିବା ଛୋଟ ବାଲଗୋପାଲଙ୍କୁ କିଏ ବାଲଗୋପାଲଙ୍କ ପାଇଁ ଡ୍ରେସ୍ କିଣିବା ହେଉ ତ କିଏ ବିଭିନ୍ନ ପ୍ରକାର ମୁକୁଟ କିଣିବା ହେଉ ତ କିଏ ଛୋଟ ଛୋଟ ମାଳି କିଣିବା ହେଉ। ତ ଆପଣମାନେ ଦେଖନ୍ତୁ, ଆମେ ଆଜି ଆସିକି ଉପସ୍ଥିତ ଅଛୁ 1 ନମ୍ବର ମାର୍କେଟରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୋଳି ଅଛି, ଯେଉଁଠାରେ ବାଲଗୋପାଲ ବସି ଝୁଲିବେ ଏବଂ ତା ସହିତ କେତେ ସୁନ୍ଦର ସୁନ୍ଦର ମାଳି ମଧ୍ୟ ରହିଛି। ମାଳି ରହିବା ସହିତ ଆପଣମାନେ ଦେଖିପାରୁଥିବେ କେତେ କୁନି କୁନି ମୁକୁଟ ମଧ୍ୟ ରହିଛି। ତ ଆସନ୍ତୁ ବୁଝି ରଖିବା ଦୋକାନ ଭାଇଙ୍କ ଠାରୁ ଆଉ କ'ଣ କ'ଣ ଜିନିଷ ସବୁ ରହିଛି, ତା ସହିତ ରେଟ୍ କେମିତି ରହିଛି ଏବଂ ଲୋକମାନଙ୍କର ଚାହିଦା କେମିତି ରହିଛି। ଚଳିତ ବର୍ଷ ଜନ୍ମାଷ୍ଟମୀ ଆସୁଛି, ତ ସେଥିପାଇଁ ସବୁ ଭକ୍ତମାନେ ପ୍ରସ୍ତୁତି ଜୋରସୋରରେ କରୁଛନ୍ତି। ତ ଆସନ୍ତୁ ସେ ବିଷୟରେ କଥା ହେବା। ଜନ୍ମାଷ୍ଟମୀ ଆସୁଛି ଏବଂ ଜନ୍ମାଷ୍ଟମୀ ପାଇଁ ସବୁ ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ପ୍ରସ୍ତୁତ ପୁରା ଶେଷ ପର୍ଯ୍ୟାୟରେ ସମସ୍ତେ ଆସୁଛନ୍ତି, ଦୋକାନରୁ ସବୁ ପ୍ରକାର ଜିନିଷ ନେଉଛନ୍ତି। କ'ଣ କ'ଣ ଆଭେଲେବଲ୍ ରହିଛି?
ଜୟ ଜଗନ୍ନାଥ। 1 ନମ୍ବର ମାର୍କେଟ ପୂଜା ଦୋକାନରୁ କହୁଥିଲି। ଆଉ ସବୁ ପ୍ରକାର ଜନ୍ମାଷ୍ଟମୀ ସାମଗ୍ରୀ ସବୁ ରହୁଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ଭଲ ବେପାର ବି ଅଛି। ସବୁ ପ୍ରକାର ଜିନିଷ ବି ଆଭେଲେବୁଲ୍ ରହୁଛି। ଆଉ କୃଷ୍ଣଙ୍କର ସବୁ ଆଇଟମ୍ ବି ରହୁଛି ପାଖରେ। ହୋଲସେଲ୍ ରେଟ୍, ରିଟେଲ୍ ସବୁ ଦିଆହେଉଛି। ଆଉ
ସବୁ ମାଳି ରହିଛି, ମୁକୁଟ ରହିଛି, ଡ୍ରେସ୍ ରହିଛି, କ'ଣ କ'ଣ ପ୍ରାଇସ୍ ରହିଛି?
ବିଭିନ୍ନ ପ୍ରକାରର, ଆରମ୍ଭ 5 ଟଙ୍କାରୁ ଆରମ୍ଭ କରି 1000 1200 ଟଙ୍କା ବି ସାମଗ୍ରୀ ଅଛି।
ଜନ୍ମାଷ୍ଟମୀ ଆସିଲେ ଦୋକାନରେ ଟିକେ ଲୋକମାନଙ୍କର ଗହଳି ଜମିଛି। ତ କ'ଣ କହିବେ, ଆଉ ଗୋଟେ ଦିନ ପରେ ଜନ୍ମାଷ୍ଟମୀ, କେମିତି ରହିଛି ବିଜନେସ୍?
ପୂଜା ସେବା ଆସିଲେ ଲୋକଙ୍କର ଟିକେ ଗହଳି ରହେ। ଆଉ ଆଜି ଟିକେ ବର୍ଷା ପାଗ ହେଇଥିବାରୁ ଲୋକ ଟିକେ ଫାଙ୍କା ରହୁଛି ଆଜି ହାଟ। ନା, କୃଷ୍ଣଙ୍କର ସବୁ ଜିନିଷ ଆଭେଲେବୁଲ୍ ଅଛି। ଯେକୌଣସି ଜିନିଷ ଖୋଜିବେ, କୃଷ୍ଣଙ୍କର ସବୁ ଜିନିଷ ଅଛି। ଚଡ଼ି ଗଞ୍ଜିଠୁ ଧରି। ନା, ସେମିତି ନାହିଁ। କୃଷ୍ଣଙ୍କର ପିଲାଙ୍କର କୃଷ୍ଣ ହେବା ପରେ ତାଙ୍କ ଜିନିଷ ବି ରହୁଛି। ଆଉ କୃଷ୍ଣଙ୍କର ସବୁ ମୁକୁଟ, ବଇଁଶୀ, ମାଳ ସବୁ ରହୁଛି ପାଖରେ।
ବଇଁଶୀ ସହିତ ମୟୂର ଚୂଳ ଏବଂ ବିଭିନ୍ନ ପ୍ରକାର ଛୋଟ ଛୋଟ ମାଳିଠୁ ଆରମ୍ଭ କରି ବଡ଼ ମାଳି ପର୍ଯ୍ୟନ୍ତ ରହିଛି। କ'ଣ କ'ଣ ରେଟ୍ ସବୁ ରହିଛି?
ମାଳି ସବୁ 20 ଟଙ୍କାରୁ ଆରମ୍ଭ କରି 100, 200, 200 ଭେରାଇଟି ରହୁଛି। ଯେମିତି
ଛୋଟ ଛୋଟ ପିଲାମାନଙ୍କ ପାଇଁ ରାଧା ଏବଂ କୃଷ୍ଣ ହେବା ପାଇଁ ଯେଉଁ ସବୁ ଡ୍ରେସ୍ ରହିଛି, ୟାର ପ୍ରାଇସ୍ କେତେ ରହିଛି?
କୃଷ୍ଣଙ୍କର କେବଳ ଖାଲି ରଖାହେଉଛି। 6 ମାସରୁ ଆରମ୍ଭ କରି 5-6 ବର୍ଷ ଭିତରେ ରହୁଛି। ରେଟ୍ 400, 500, 700 ଏମିତି ସବୁ ଭେରାଇଟି ଦେଖି ରହୁଛି। ଆଉ
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କେତେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ଡ୍ରେସ୍ ରହିଛି କୃଷ୍ଣଙ୍କର। ଆପଣମାନେ ଯଦି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ରହିଛି, ତା ସହିତ ମାଳି ମଧ୍ୟ ରହିଛି, କୃଷ୍ଣଙ୍କୁ ସଜାଇବା ପାଇଁ ମୁକୁଟ ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଛି କୃଷ୍ଣଙ୍କୁ ସଜାଇବା ପାଇଁ। କୃଷ୍ଣଙ୍କର ଜନ୍ମଦିନ ଯେହେତୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆସୁଛି, ସେଥିପାଇଁକି ସବୁ ଲୋକମାନଙ୍କର ଭିଡ଼ ଜମିଛି, କେମିତି ନିଜ ନିଜ ବାଲଗୋପାଲଙ୍କୁ ନେଇକି ସଜେଇବେ ଏବଂ ତା ସହିତ ଘରେ ଯେଉଁ ଛୋଟ ଛୋଟ କୃଷ୍ଣ ଏବଂ ରାଧା ଅଛନ୍ତି ସେମାନଙ୍କୁ ମଧ୍ୟ ସଜେଇବେ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବରେ ସବୁ ଜିନିଷ ରହିଛି ଏବଂ ଯାହାଫଳରେ କି ଲୋକମାନଙ୍କର ବହୁତ ମାତ୍ରାରେ ଭିଡ଼ ଜମିଛି। ତା ସହିତ ଏତେ ସୁନ୍ଦର ସୁନ୍ଦର ଜିନିଷ ଯେତେବେଳେ ବିକ୍ରି କରାଯାଉଛି, ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମଧ୍ୟ ରହିଛି, ମୁକୁଟ ରହିଛି, ମାଳି ରହିଛି। ଲୋକମାନଙ୍କର ଅନେକ ମାତ୍ରାରେ ଭିଡ଼ ମଧ୍ୟ ଜମିଛି। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଜନ୍ମାଷ୍ଟମୀ ପାଇଁ ଆସିଛନ୍ତି ମାର୍କେଟିଂ କରିବା ପାଇଁ?
ଭଲ ଲାଗୁଛି ଆଉ।
ଘରେ ବାଲଗୋପାଲଙ୍କୁ ସଜେଇବେ, ଏ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଉ।
ଜନ୍ମାଷ୍ଟମୀରେ ବାଲଗୋପାଲଙ୍କୁ ସଜେଇବେ, ତ ଆଜି କ'ଣ କ'ଣ ନେବା ପାଇଁ ସବୁ ଆସିଛନ୍ତି?
ଏଇ କୁଞ୍ଚ ଇଏ ସବୁ ପୂଜା ସାମାନ ସବୁ ନେବ ଆଉ।
ରେଟ୍ ସବୁ କେମିତି କ'ଣ ରହିଛି ନର୍ମାଲ?
ନା, ରେଟ୍ ତ ଅଧିକ ଆଉ ନର୍ମାଲ କ'ଣ।
ହେଲେ ବି ଲୋକ ନେବାକୁ ତ ଆଗ୍ରହ ଅଛନ୍ତି ନା, ଲୋକମାନେ ଆଗ୍ରହ ଅଛନ୍ତି ନେବା ପାଇଁ, ଖୁସି ହେଉଛନ୍ତି, ଭଲ ଲାଗୁଛି ଜିନିଷ।
ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଇଁ ସମସ୍ତେ ବହୁତ ଖୁସି ହେଇକି ଥାଆନ୍ତି, କେବେ ଜନ୍ମାଷ୍ଟମୀ ଆସିବ ଏବଂ ଆମେ ବାଲଗୋପାଲଙ୍କୁ ସଜେଇବୁ। କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ନିଦ ଲାଗୁନି ବି, ଠାକୁରଙ୍କୁ କେମିତି ସଜେଇବୁ, କ'ଣ କ'ଣ କିଣିବୁ ଠାକୁରଙ୍କ ପାଇଁ, ଖୁସି ଲାଗୁଛି।
କ'ଣ କ'ଣ ଆଜି କିଣିଲେଣି?
ସବୁ ପୂଜା ଜିନିଷ ଆଗ କିଣିଲୁ, ଭୋଗ ଆଗ କିଣିଲୁ, ତାପରେ ଡ୍ରେସ୍ କିଣିବୁ, ତାପରେ ଫଳ କିଣିବୁ, ଏମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ କିଣିଲୁ।
ଜନ୍ମାଷ୍ଟମୀ ପାଇଁକି ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଦିନକ ପରେ ଜନ୍ମାଷ୍ଟମୀ, କେତେ ସେଲିବ୍ରେଟ୍ କରିବେ କୃଷ୍ଣଙ୍କ ଜନ୍ମାଷ୍ଟମୀକୁ?
କରିବୁ ସେମିତି, ଆଉ ବହୁତ ଖୁସିରେ କରିବୁ ସମସ୍ତେ ମିଶିକିନା।
ଘରେ ଛୋଟ ଛୁଆଙ୍କ ପାଇଁକି ରାଧା ଏବଂ କୃଷ୍ଣ ବନେଇବା ପାଇଁକି ତାଙ୍କ ପାଇଁକି ମଧ୍ୟ ମାର୍କେଟରେ ଡ୍ରେସ୍ ମିଳୁଛି, ତାକୁ ସବୁ ନେଲେଣି?
ନାଇଁ, ଛୋଟ ପିଲା ମୋର କେହି ନାହାନ୍ତି। ହଉ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ସମସ୍ତେ ବହୁତ ଖୁସି ଅଛନ୍ତି ଜନ୍ମାଷ୍ଟମୀକୁ ପାଳନ କରିବା ପାଇଁ। ଏ ନେଇକି ମାର୍କେଟରେ ମଧ୍ୟ ବହୁତ ଭିଡ଼ ଜମିଛି। ଲୋକମାନେ କେମିତି ନିଜ ବାଲଗୋପାଲଙ୍କୁ ସଜେଇବେ ଠାକୁରଙ୍କ ଘରେ ଏବଂ ତା ସହିତ କେତେ ଡ୍ରେସ୍, କେମିତି ସୁନ୍ଦର ସୁନ୍ଦର ଡ୍ରେସ୍ ନେବେ, କେତେ ସୁନ୍ଦର ସୁନ୍ଦର ମାଳି ନେବେ, କେତେ ସୁନ୍ଦର ସୁନ୍ଦର ମୁକୁଟ ନେବେ, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ଦେଖିବା ପାଇଁ ଚାହିଁବି କି ଗୋଟେ କେତେ ସୁନ୍ଦର ସେଟ୍ ରହିଛି ଠାକୁରଙ୍କ ଘରେ ବାଲଗୋପାଲଙ୍କୁ ସଜେଇବା ପାଇଁ। ଠାକୁରଙ୍କ ମୂର୍ତ୍ତିରେ ବାଲଗୋପାଲଙ୍କୁ ସଜେଇ ଏବଂ ଡ୍ରେସ୍ ପିନ୍ଧେଇ ଦୋଳିରେ ବସେଇ ଠାକୁରଙ୍କୁ ଝୁଲେଇବେ ଏବଂ ସେଥିପାଇଁକି ବହୁତ ଖୁସି ଅଛନ୍ତି ଲୋକମାନେ ଏବଂ ଜନ୍ମାଷ୍ଟମୀ ପାଇଁ ମଧ୍ୟ ଖୁବ୍ ତତ୍ପର ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ମୁଁ ଲିପ୍ସିତା, ପ୍ରତିଦିନ ଟିଭି।